ମହାଶିବରାତ୍ରୀରେ ଧୂଳି ଚାଟିଲା ପାକ୍ ଟିମ୍। ଟିଭି ଭାଙ୍ଗିଲେ ପାକିସ୍ତାନୀ ସମର୍ଥକ, ଖୁସିରେ ନାଚିଲେ ଭାରତୀୟ ପ୍ରଶଂସକ। ଟି20 ବିଶ୍ୱକପ୍ରେ ପୁଣି ପାକିସ୍ତାନକୁ ପରାସ୍ତ କରିଛି ସୂର୍ଯ୍ୟ ବାହିନୀ। ମେନ୍ ଇନ୍ ବ୍ଲୁ କେବଳ ପାକିସ୍ତାନର ଧଜିଆ ଉଡ଼ାଇ ମ୍ୟାଚ୍ ଜିତିନାହିଁ, ବରଂ ପ୍ରତିଟି ଭାରତୀୟଙ୍କ ହୃଦୟ ମଧ୍ୟ ଜିତିଛି। ଅନେକ ବାଦ ବିବାଦ ପରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଭାରତ ତାର ଜଲୱା ଦେଖାଇଛି। ଆମେ ଖେଳିବୁ, ଆମେ ଖେଳିବୁନି କହି ଶେଷରେ ମୁଣ୍ଡ ନୁଆଇଥିବା ପାକିସ୍ତାନ ଏବେ ଭାରତ ଆଗରେ ପୁଣି ଗୋଟିଏ ବିଶ୍ୱକପ୍ରେ ମାଟି କାମୁଡ଼ିଛି। କଷ୍ଟେ ମଷ୍ଟେ ପାକିସ୍ତାନ 100 ରନ୍ କରିବାକୁ ସକ୍ଷମ ହୋଇଛି। ପାକିସ୍ତାନ ପୁରା 20 ଓଭର ଖେଳିବାକୁ କିନ୍ତୁ ସକ୍ଷମ ହୋଇନାହିଁ। ଦଳ 18 ଓଭରରେ ସମସ୍ତ ୱିକେଟ୍ ହରାଇ 114 ରନ୍ରେ ସୀମିତ ରହିଛି।
पाकिस्तान मैच हार चुके इंडिया से, कैसा लग रहा है? भाईजान, मेरा ख्याल है अब ये रूटीन मैटर बन गया है। थोड़ा सा मुझे होप थी आज के टीम की कुछ चेंजेस, कुछ फॉर्मेशन ऐसी थी, हमारे स्पिनर्स ऐसे थे कि मुझे लग रहा था कि हम फंसा लेंगे मैच को और एटलीस्ट एक फाइट देंगे, पर it's like the same routine matter. Bumrah के जवाब हमारे पास नहीं है, हार्दिक को हम फेस नहीं कर सकते। It's the same situation. Well played Team India as always. देखिए, अगर इस तरह की परफॉर्मेंस रहेगी तो मेरा नहीं ख्याल है इंडिया से हम कभी भी जीत सकते हैं। सही है, इंडिया की वर्किंग, इंडिया का होमवर्क हमेशा बहुत अच्छा होता है। और आज ना मैं यूजुअली बड़ा पॉजिटिव होता हूँ, आज मेरा दिल टूटा है जिस तरह इतनी गंदी परफॉर्मेंस है कि मैं आज लिटरली सारे इंडियन क्राउड को वेव करके थम्स अप दे के आया हूँ कि यार वेल प्लेड, आपकी टीम बहुत अच्छी है और हम इस चीज़ को अब तस्लीम कर लेते हैं, मान लेते हैं दैट हम आपसे अच्छे नहीं हैं। हमने एक टाइम पे डेकेड्स में आपको हराया था, लेकिन पिछले 20-25 साल से India is on top. Well played India.
Toss ଜିତି ପାକ୍ ଅଧିନାୟକ ସଲମାନ ଆଗା ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲେ। ଭାରତ ପକ୍ଷରୁ ଇଶାନ କିଶନ ବିଧ୍ୱଂସକାରୀ ଇନିଂସ ଖେଳିଥିଲେ। 0 ରନ୍ କରି ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ ବି ଆଉଟ୍ ଅଫ୍ ସିଲାବସ୍ ଆସି ଇଶାନ କିଶନ ଚମତ୍କାର ଦେଖାଇଥିଲେ। ଇଶାନଙ୍କ ଛକା ଚୌକା ବର୍ଷାରେ ପାକ୍ ବୋଲର ଲହୁଲୁହାଣ ହୋଇଥିଲେ। ଇଶାନଙ୍କ 40 ବଲ୍ରେ 77 ରନ୍ର ଇନିଂସ ଭାରତର ସ୍କୋରକୁ 175ରେ ପହଞ୍ଚାଇଥିଲା। ଏହାପରେ ଭାରତୀୟ ବୋଲରମାନେ ମଧ୍ୟ କମାଲ ଦେଖାଇଥିଲେ। 176 ରନ୍ର ପିଛା କରୁଥିବା ପାକିସ୍ତାନ ଆରମ୍ଭରୁ ବ୍ୟାକଫୁଟ୍ରେ ରହିଥିଲା ଓ ଶେଷରେ 114 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି ବିଜୟ ସହ ଭାରତ 8-1ରେ ପାକିସ୍ତାନ ବିପକ୍ଷରେ ବିଜୟ ହାସଲର ରେକର୍ଡ ନିଜ ନାଁରେ କରିଛି।
धो का डाला उनको, अच्छे तरीके से धो डाला, धो के गार भी दिया, गार के निचोड़ दिया, लो पड़ गई पाकिस्तान को।
लेकिन अब पाकिस्तान का मुकाबला नहीं रहा।
वो मुकाबला है, 8-1 हो गया, 8-1 हो गया। इंडिया का मुकाबला पाकिस्तान करेगा? कहाँ है?
पाकिस्तानी कोई टीम
कहाँ है पाकिस्तान? कहाँ है? कहीं नहीं है, शुरू से लेके आखिरी तक।
2007ରୁ ଉଭୟ ଦଳ ବିଶ୍ୱକପ୍ରେ ମ୍ୟାଚ୍ ଖେଳୁଥିବା ବେଳେ କେବଳ 2021ରେ ପାକିସ୍ତାନକୁ ମିଳିଥିଲା ଶେଷ ବିଜୟ। ଏହାପରେ ପାକିସ୍ତାନ ଆଉ ବିଜୟର ସ୍ୱାଦ ଚାଖିବାକୁ ସଫଳ ହୋଇନି। ଭାରତ 2024 ଭଳି 2026ରେ ମଧ୍ୟ ପାକିସ୍ତାନକୁ ହରାଇଛି। ମ୍ୟାଚ୍କୁ 61 ରନ୍ରେ ଜିତି ଚଳିତ ବିଶ୍ୱକପ୍ ସୁପର 8 ପର୍ଯ୍ୟାୟକୁ ମଧ୍ୟ ଉନ୍ନୀତ ହୋଇଛି ଭାରତୀୟ ଟିମ୍। ଏବେ ଦଳ ନିଜର ଶେଷ ଲିଗ୍ ମ୍ୟାଚ୍ ନେଦରଲ୍ୟାଣ୍ଡସ ବିପକ୍ଷରେ ଅହମ୍ମଦାବାଦରେ ଖେଳିବ। 2024 ଭଳି ମଧ୍ୟ ଚଳିତ ଥର ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ଟ୍ରଫି ଜିତିବା ନେଇ ଆଶାବାଦୀ ହୋଇଛନ୍ତି ଭାରତୀୟ ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।